ମଲ୍ଲୀକଣ ଗ୍ରାମରେ ଶ୍ରୀ ଶ୍ରୀ ମହାବୀରଙ୍କ 12ତମ ବାର୍ଷିକ ଯଜ୍ଞ ମହୋତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତ ଅନ୍ତର୍ଗତ ମଲ୍ଲୀକଣ ଗ୍ରାମରେ ଶ୍ରୀ ଶ୍ରୀ ମହାବୀରଙ୍କ 12ତମ ବାର୍ଷିକ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶନିବାର ଅପରାହ୍ନରେ କଳସ ଯାତ୍ରା, ଶୁଭାଧିବାସ, ଅଙ୍କୁରାରୋପଣ, ସୂର୍ଯ୍ୟପୂଜା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ହନୁମାନ ଚାଳିଶା ଓ ହନୁମାନ ପରାୟଣ ଅନୁଷ୍ଠିତ ହୋଇଥିଲା। ଆଜି ଏହି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଯଜ୍ଞକର୍ତ୍ତା ଭାବରେ ବିଦ୍ୟାଧର ସ୍ୱାଇଁ ଓ ଲକ୍ଷ୍ମୀପ୍ରିୟା ସ୍ୱାଇଁ କାର୍ଯ୍ୟନିର୍ବାହ କରିଥିବା ବେଳେ ବୈଦିକ ପଣ୍ଡିତ ହୃଦାନନ୍ଦ ପଣ୍ଡାଙ୍କ ସହିତ ଅନ୍ୟ ପଣ୍ଡିତମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଜୟ କୁମାର ସାହୁ, ଶ୍ରୀଧର ଜେନା, ଦିଲ୍ଲୀପ ହାତୀ, ନିମାଇ ବାରିକ, ଦେବେନ୍ଦ୍ର ହାତୀ, ତପନ ବାରିକ, ସନ୍ତୋଷ ହାତୀ, ଗଙ୍ଗାଧର ସ୍ୱାଇଁ, ବଂଶୀଧର ସାହୁ ପ୍ରମୁଖଙ୍କ ସହିତ ମଲ୍ଲୀକଣ ଗ୍ରାମର ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। Bureau report, third phase Odia.